ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଉମରକୋଟରେ ବିଜେଡିର ମିଶ୍ରଣ ପର୍ବ।
କଂଗ୍ରେସର ୱାର୍ଡ ମେମ୍ବର, ସେ ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ, ଅର୍ଜୁନ ଗୌଡ଼, ଯିଏକି ଆମର ଅଛନ୍ତି ୱାର୍ଡ ମେମ୍ବର। ତାପରେ ବୁଡୁ ପାଇକ, ବୁଡୁ ଭାଇକି ଅନୁରୋଧ କରୁଛି, ସେ ମଧ୍ୟ ସାମିଲ ହେବେ, ବୁଡୁ ପାଇକ। ତାପରେ ଅମର ଦାସ ହରିଜନ, ଅମର ଦାସ ହରିଜନ ଆସନ୍ତି, ପଳେଇছে। ତାପରେ ଗୋବର୍ଦ୍ଧନ ଗୌଡ଼, ଗୋବର୍ଦ୍ଧନ ଗୌଡ଼, ତାଙ୍କୁ ବି ଗୋବର୍ଦ୍ଧନ ଗୌଡ଼, ନୀଳାମ୍ବର ଗୌଡ଼ ଏବଂ ତ୍ରିନାଥ ମୁଦୁଲି, ଯୋଗିନ ରାମେଶ୍ୱର ମାଝୀ, ରାମେଶ୍ୱର ମାଝୀ, ସେ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେବେ, ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ। ତାପରେ ମୁଁ ଅନୁରୋଧ କରିବି ଯୋଗୀ ଡଙ୍ଗରି, ଯେଉଁମାନେ କି କଂଗ୍ରେସ ଥିଲେ, ଆମର ସୁମଲି ସାନ୍ତା, ଯିଏକି ୱାର୍ଡ ସଭ୍ୟ ଯୋଗୀ ଡଙ୍ଗରି, ସେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବେ। ଆମର
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ରିହାନ୍ତ ଏଣ୍ଟରପ୍ରାଇଜେସ୍, ମେନ୍ ରୋଡ, ଡିଏନକେ, ଉମରକୋଟ। Mobile number 9777077713, 9777077708, 8389838383। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଠାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପ୍ରାୟ 250ରୁ ଅଧିକ ବିଜେପି ଏବଂ କଂଗ୍ରେସର ବହୁ କର୍ମୀ ଯୋଗଦାନ କରିଥିଲେ।
ଗୁରୁବନ୍ଧୁ ସାନ୍ତା, ହଁ, ଗୁରୁବନ୍ଧୁ ସାନ୍ତା, ତାପରେ ରାମକୃଷ୍ଣ ସାନ୍ତା, ତାପରେ ଅର୍ଜୁନ ସାନ୍ତା, ଲୀନା ସାନ୍ତା।
ଆୟୋଜିତ କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ପାଢି ସଭାପତିତ୍ୱ କରିଥିବାବେଳେ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଝାଡେସ୍ଵର୍ ମହାନ୍ତି, ପ୍ରଫୁଲ୍ଲ କୁମାର ପଣ୍ଡା, ନଗର ସଭାପତି କୈଳାଶ ନାୟକ ଏବଂ ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଉ କ'ଣ?
ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ି 250ରୁ ଅଧିକ କର୍ମୀ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ସେମାନଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ତାଙ୍କର ଭାବମୂର୍ତ୍ତିକୁ ଧରି ଆଜି ସେମାନେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଆଉ ଆମେ ଆଶା କରିବା, ଆଗାମୀ ଦିନରେ ତାଙ୍କର ସହଯୋଗରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଏମ୍ ଦିନାଂଶୁ ଆଚାରୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.